ପବ୍ଲିକ ରାଇଟ ଆସୋସିଏସନ ତରଫରୁ ଦୁଇ ପ୍ରେମୀଯୁଗଳଙ୍କ ଅଣଜାତିଭିତ୍ତିକ ବିବାହ ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ପ୍ରମୋଦ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଆସୋସିଏସନର ଉପଦେଷ୍ଟା ତଥା କଟକ ଜିଲ୍ଲା ସଂଯୋଜକ ସଞ୍ଜିତ ସାମଲ ଓ ଆସୋସିଏସନର ଯୁବଗୋଷ୍ଠୀର ଉପସଭାପତି ତଥା ଏଇ ତ ଜୀବନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରିୟବ୍ରତ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶିବାଶିଷ ମିଶ୍ର, ମହିଳା ଶାଖା ସମ୍ପାଦିକା ବେବି ବେହେରା, କଟକ ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ରଶ୍ମିତା ମିଶ୍ର, ଉପସଭାନେତ୍ରୀ ଲୋପାମୁଦ୍ରା ମିଶ୍ର, ସାଧାରଣ ସମ୍ପାଦିକା ଗୀତାଞ୍ଜଳି ବେହୁରା, କଟକ ଜିଲ୍ଲା ସେକ୍ରେଟାରୀ ମନୋଜ ସାହୁ, କଟକ ଜିଲ୍ଲା ଆଇନ ବିଭାଗ ସାଧାରଣ ସମ୍ପାଦକ ରଶ୍ମି ସ୍ୱାଇଁ ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଆଇନ ବିଭାଗର ରାଜ୍ୟ ସମ୍ପାଦକ ପବିତ୍ର ରଥ, ଲେବର ବିଭାଗର ଉପସଭାପତି ସୁମନ୍ତ ସ୍ୱାଇଁ, ମହିଳା ଶାଖା ରାଜ୍ୟ ସମ୍ପାଦିକା ଶ୍ୱେତପଦ୍ମା ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉପସଭାପତି ବିପିନ ବିଶ୍ୱାଳ, ଉମେଶ ପରିଡ଼ା, ଇତିଶ୍ରୀ ପ୍ରଧାନ, ଶ୍ୱେତଲୀନା ପଣ୍ଡା, ସୁଶ୍ରୀ ଶ୍ୟାମ ମହାନ୍ତି, ସସ୍ମିତା ମହାପାତ୍ର, ସଂଯୁକ୍ତା ଶତପଥୀ, ସ୍ୱପନ କୁମାର ମିଶ୍ର, ସୁଜିତ କୁମାର ଦାସ, ଶିଶିର ବେହେରା, ସୁମିତ୍ରା ବେହେରା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।